ଦର୍ଶକ ବନ୍ଧୁ, କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ମହିଳାଙ୍କ ସର୍ବନିମ୍ନ ବିବାହ ଯୋଗ୍ୟ ବୟସକୁ ଏଣିକି 18 ବର୍ଷରୁ 21 ବର୍ଷକୁ ବୃଦ୍ଧି କରାଯିବ। ତେବେ ଏହା ଏପର୍ଯ୍ୟନ୍ତ ଆଇନରେ ପରିଣତ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ସଂସଦରେ ଏଥିନେଇ ବିଲ୍ ଗୃହୀତ ହୋଇ ପାସ୍ ହେବା କ୍ଷଣି ମହିଳାମାନେ ମଧ୍ୟ ପୁରୁଷଙ୍କ ଭଳି 21 ବର୍ଷ ପୂର୍ବରୁ ବିବାହ କରିପାରିବେ ନାହିଁ। କିନ୍ତୁ ଦେଶବାସୀଙ୍କ ଆଗରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ହଠାତ୍ ଏ ନିଷ୍ପତ୍ତି କାହିଁକି? କ'ଣ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଆଇନରେ ଏଭଳି ପରିବର୍ତ୍ତନ? ନା ଦର୍ଶକ ବନ୍ଧୁ, ଏହା ପଛର କାରଣ ଜନସଂଖ୍ୟା ନିୟନ୍ତ୍ରଣ ନୁହେଁ, ବରଂ ମାତୃ ମୃତ୍ୟୁହାରକୁ କମାଇବାର ଏକମାତ୍ର ଉଦ୍ଦେଶ୍ୟ। 2020ର ସ୍ୱାଧୀନତା ଦିବସ ଭାଷଣରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ମାତୃ ମୃତ୍ୟୁହାରକୁ କମାଇବା ପାଇଁ କଥା ଦେଇଥିଲେ। ସେ ଯାହା କୁହନ୍ତି ତାକୁ ଅମଳ କରିବାକୁ ଭୁଲନ୍ତି ନାହିଁ। ଜୟା ଜେଟଲୀଙ୍କ ନେତୃତ୍ୱରେ ନୀତି ଆୟୋଗ ସ୍ୱାସ୍ଥ୍ୟର ଟାସ୍କ ଫୋର୍ସ ଗଠନ କରାଯାଇ ଏହାର କାରଣ ଖୋଜାଗଲା। ଏବେ ରିପୋର୍ଟ ମୁତାବକ 18ରୁ 21 ବର୍ଷ ମଧ୍ୟରେ ମାତୃତ୍ୱ ଲାଭ କରିଥିବା ମହିଳାଙ୍କ କ୍ଷେତ୍ରରେ ଅଧିକ ଅପପୁଷ୍ଟି ଦେଖାଯାଉଥିବାରୁ ଏହି ବୟସରେ ମହିଳାମାନଙ୍କୁ ମାତୃତ୍ୱ ଲାଭରୁ ରୋକିବା ପାଇଁ ବିବାହର ସର୍ବନିମ୍ନ ବୟସକୁ 18 ବର୍ଷରୁ 21 ବର୍ଷକୁ ବଢ଼ାଯିବାକୁ ନିଷ୍ପତ୍ତି ହୋଇଛି। ଆମେରିକା ପରି ପାଶ୍ଚାତ୍ୟ ରାଷ୍ଟ୍ରରେ 1 ଲକ୍ଷ ନବଜାତକରେ ମାତୃ ମୃତ୍ୟୁହାର ପାଖାପାଖି 20 ଥିବାବେଳେ ଆମ ଦେଶ ଭାରତରେ ଏହା 145 ରହିଛି। ତେବେ ଏହି ପ୍ରସ୍ତାବ ଆଇନରେ ପରିବର୍ତ୍ତନ ହେବା ପରେ ଏହା କେତେ ଫଳପ୍ରଦ ହେଉଛି ତାହା ସମୟ କହିବ। Bureau report, Shruti news.